କାମିଆଜାନି ପ୍ରସଙ୍ଗରେ ମନମୋହନ ସାମଲଙ୍କ ପ୍ରଶ୍ନ, କିଏ କାହିଁକି ପ୍ରବେଶ କରାଇଥିଲେ ବିତର୍କ ପାଇଁ ଦେଲେ ଆହ୍ୱାନ। ସେପଟେ ଏ ଘଟଣାର ଯାଞ୍ଚ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ବଲାଙ୍ଗୀର କଣ୍ଟାବାଞ୍ଜି ହସ୍ପିଟାଲରେ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ସ୍ପଷ୍ଟ କଲେ ବଲାଙ୍ଗୀର ସିଡିଏମ୍ଓ। ମୃତକଙ୍କ ମଧ୍ୟରେ ଜଣେ ମହିଳା ଏବଂ ଜଣେ ପୁରୁଷ। କାଲି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ 6 ଆକ୍ରାନ୍ତ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଅସମ୍ଭାଳ ଭିଡ଼। ବ୍ୟାରିକେଡ୍ ଠେଲି ଦର୍ଶନ ପାଇଁ ଧସେଇ ପଶିଲେ ଭକ୍ତ। ମରିଚିକୋଟ ଛକ ପର୍ଯ୍ୟନ୍ତ ଲାଗିଛି ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ଲାଞ୍ଚ ନେଇ ଗଳାବାଟରେ ଛଡ଼ାଯାଉଥିବା ଭକ୍ତଙ୍କ ଅଭିଯୋଗ। ରାଜଧାନୀ ଏୟାରପୋର୍ଟ ନିକଟରେ 2 ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ 8 ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅନ୍ୟମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଦୋକାନ ଜାଗାକୁ ନେଇ ହୋଇଥିଲା ସଂଘର୍ଷ। ଅସୁସ୍ଥ ହାତୀକୁ ଚିକିତ୍ସା ପାଇଁ ଖୋର୍ଦ୍ଧା ରଣପୁରରେ ନନ୍ଦନକାନନ ଟିମ୍। ମୟୂରଝାଲିଆ ଜଙ୍ଗଲରେ ବିଶେଷଜ୍ଞଙ୍କ ପକ୍ଷରୁ ଟ୍ରାଙ୍କୁଲାଇଜ୍ କରି ଚାଲିଛି ଚିକିତ୍ସା। କିଛି ଦିନ ଅସୁସ୍ଥ ହୋଇ ଜଙ୍ଗଲରେ ବୁଲୁଥିଲା ହାତୀ। ଜମ୍ମୁ କାଶ୍ମୀର ରାଜୌରୀରେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେଙ୍କ ଆତଙ୍କୀ ବିରୋଧୀ ଅପରେସନ ସମୀକ୍ଷା। ଆତଙ୍କୀ କାର୍ଯ୍ୟକଳାପ ବଢ଼ୁଥିବାରୁ ମୁତୟନ ହେବେ ଅଧିକ ସୁରକ୍ଷାକର୍ମୀ। ସେପଟେ ପୈତୃକ ଗାଁରେ ପହଞ୍ଚିଲା ଗତ 21ରେ ପୁଞ୍ଚରେ ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା 4 ଯବାନଙ୍କ ମୃତଦେହ। ଚେନ୍ନାଇରେ ଅଭାବନୀୟ ଘଟଣା। ଝିଅ ସାଙ୍ଗକୁ ବାହା ହେବାକୁ ଲିଙ୍ଗ ପରିବର୍ତ୍ତନ କରି ଝିଅରୁ ପୁଅ ହେବା ପରେ ବି ବିବାହ ପାଇଁ ମନା କରିବାରୁ ଯୁବତୀଙ୍କୁ ଜୀବନ୍ତ ଜାଳିଦେଲା ଦୁର୍ବୃତ୍ତ। ଯୁବତୀଙ୍କ ଜନ୍ମଦିନରେ ସେଲିବ୍ରେସନ ବାହାନାରେ ଶିକୁଳିରେ ବାନ୍ଧି ପେଟ୍ରୋଲ ଢାଳି ଜାଳିଦେଲା।